କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଅରଦଘାଟଠାରୁ ଜଗତ ଜର ପର୍ଯ୍ୟନ୍ତ ବିଜେପି ନେତା ବିଜୟ ମହାପାତ୍ରଙ୍କର ଏକ ବିରାଟ ଶୋଭାଯାତ୍ରାର ଆୟୋଜନ ଦେଖିବାକୁ ମିଳିଥିଲା। ବହୁଦିନ ପରେ ଏହି ଗସ୍ତରେ ସାଧାରଣ ଜନତା ବା ତାଙ୍କ କର୍ମୀମାନଙ୍କ ଭିତରେ ବହୁ ଉତ୍ସାହ ଓ ଉଦ୍ଦୀପନା ଦେଖାଯାଇଥିଲା। ପ୍ରତ୍ୟେକ ଛକରେ ବିଜେପି କର୍ମୀମାନେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଅରତଘାଟ ଓ ବାବରଠାରେ ଟି ପାର୍ଟିର ଆୟୋଜନ ହୋଇଥିଲା। ଜଗତଜୋରଠାରେ ପହଞ୍ଚି ମା କାଳୀଙ୍କୁ ଦର୍ଶନ କରି ମହାକାଳପଡ଼ା ବାସିନ୍ଦାଙ୍କ ପାଇଁ ଏକ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ ଏବଂ ନିଜ ଉଦ୍ବୋଧନରେ ମଧ୍ୟ କହିଥିଲେ ଯେ ଏହା ଏକ ସମୁଦ୍ର ପାଖ ଅଞ୍ଚଳ, ତେଣୁ ସମସ୍ତଙ୍କର ଚେଷ୍ଟା ଏବଂ ଦାୟିତ୍ୱବୋଧ ରହିଲେ ଏହି ଅଞ୍ଚଳର ବିକାଶ ହୋଇପାରିବ। ଉକ୍ତ କାର୍ଯ୍ୟକ୍ରମରେ ମଙ୍ଗଳପୁର ପଞ୍ଚାୟତରେ ସମିତି ସଭ୍ୟ ରଞ୍ଜନ ଚୌଧୁରୀ, ଛାତ୍ର ନେତା ପ୍ରଦୀପ ସେଠୀ, ଏକ୍ସ ସରପଞ୍ଚ ଅଚ୍ୟୁତ ମାଇତି, ଲାଞ୍ଜୁଡ଼ା ସୋସାଇଟିର ଡିରେକ୍ଟର ଯତୀନ ଦାସ, ସମାଜସେବୀ ମାନସ ଦାସଙ୍କ ସହିତ ଏହି ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ଜଗଜରଠାରୁ ବହୁ ସଂଖ୍ୟାରେ ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମା କାଳୀଙ୍କର ପୂଜା ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଦେଖାଯାଇଥିଲା।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଗ୍ରସ୍ତ ସମ୍ପର୍କରେ ଟିକେ ସୂଚନା ଦେବେ।
ଆଜି ଜଗତର ଏ ପ୍ରସିଦ୍ଧ ମା କାଳୀଙ୍କର ପୂଜାକୁ ନିମନ୍ତ୍ରଣ କରିଥିଲେ ମୋତେ, ମୁଁ ଆସିଛି ତାଙ୍କ ନିମନ୍ତ୍ରଣ ରକ୍ଷା କରି। ମୋର ଇଚ୍ଛା ଥିଲା ମା କାଳୀଙ୍କୁ ଦର୍ଶନ କରିବି।
ମାଙ୍କ ଦର୍ଶନ
ମହାନ ପର୍ବ। ମାଙ୍କର ଆବିର୍ଭାବ ହେଉଛି ଅଧର୍ମ ଉପରେ ଧର୍ମର ବିଜୟ କେମିତି ହେବ, ଅସତ୍ୟ ଉପରେ ସତ୍ୟର ବିଜୟ ହେବ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେବ, ତାରି ପ୍ରତିଷ୍ଠା ପାଇଁ ମାଙ୍କ ପୂଜା ଏତେ ବଡ଼ ଆକାର ଅନୁଷ୍ଠିତ।
ମାଙ୍କ ପାଖରେ କ'ଣ ମନାସିଲେ ଏଇ ଅଞ୍ଚଳବାସୀଙ୍କ ପାଇଁ?
ଅଞ୍ଚଳବାସୀଙ୍କର ମଙ୍ଗଳ କାମନା କରିବେ, ଶୁଭ କାମନା କରିବେ। ବହୁ ଅଞ୍ଚଳରୁ, ବହୁ ପଞ୍ଚାୟତରୁ ଏଠି ସମସ୍ତେ ଆସି ପହଞ୍ଚନ୍ତି। ବାଟ ସାରା ବି ଯେଉଁମାନେ ସମର୍ଥନ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବି। ବହୁ ସ୍ନେହ ଆଦରରେ ସମସ୍ତେ ଏଠିକି ନେଇକିରି ଆସିଲେ। ସମସ୍ତଙ୍କର ଆଗାମୀ ଭବିଷ୍ୟତ ଏକ ଉଜ୍ଜଳ ଭବିଷ୍ୟତ କାମନା କରିବେ ମହାକାଳପଡ଼ାବାସୀ।
ବୁମ୍ଟା ରଖିଲେ।
ମାର୍ଶାଘାଇରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।